ଭଟଲିର ବାଞ୍ଜିପାଲି ଛକରେ ଭଟଲି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ। ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି ଜଣାଇବା ପରେ ସରକାର ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯିବା ପରେ ଅଖଚକ ବନ୍ଦ ଆନ୍ଦୋଳନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଭଟଲି ବ୍ଲକ ପକ୍ଷରୁ ଭଟଲି ବ୍ଲକରେ ଜୋରଦାରରେ ଆଜି ଆରମ୍ଭ କରାଯାଇଛି। ଆଜି ବୁଧବାର ଭଟଲିର ବାଞ୍ଜିପାଲି ଛକରେ ଶତାଧିକ ଡ୍ରାଇଭର ଯୋଗ ଦେଇ ନିଜର ଦାବି ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶହ ଶହ ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପିକେଟିଂ କରୁଛନ୍ତି। ଫଳରେ ବସ୍, ଟ୍ରକ୍ ସମେତ ସମସ୍ତ ଚାରିଚକିଆ ଯାନ ଚଳାଚଳ ବନ୍ଦ ରହିଛି। ବହୁ ଜନସାଧାରଣ ବାଇକ୍ ଯୋଗେ ଯାତାୟାତ କରୁଥିବା ଦେଖିବାକୁ ମିଳୁଥିଲା। ପ୍ରକାଶ ଥାଉ କି ଜରୁରୀକାଳୀନ ସେବା ତଥା ଆମ୍ବୁଲାନ୍ସ, ସ୍କୁଲ ଭ୍ୟାନ୍ ଯାତାୟାତରେ ସଂଘ ପକ୍ଷରୁ କୌଣସି ବାଧା ସୃଷ୍ଟି ନକରି ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ, ସେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ଭଟଲି ବ୍ଲକ ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହାସଂଘର ଡ୍ରାଇଭର।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଆମେ ସବୁ ସଦସ୍ୟମାନେ ଆଜିକା ଗୋଟେ ଦିନରେ ଆମର 30ଟା ଜିଲ୍ଲାରେ ସବୁ ଜାଗାରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବାର୍ ଲାଗି ଜାଣା ବି ଅସୁବିଧା ପାଇବେ ପବ୍ଲିକ, ସେଥିର୍ ଲାଗି ସରକାର ଦାୟୀ ହେ। କାଁ ହେଲା ଯେ ସେ ଆମର ମାନ ସମ୍ମାନ, ଆମର କେତେଟା ଦାବିକେ ସେ ପୂରଣ ନାଇଁ କରବାର୍। ସମ୍ବଲପୁର ସମଲେଇ ମନ୍ଦିର ଠାରୁ ତିନିଥର ଆମେ ନବୀନ ନିବାସ ତକ ଯାଇଥିଲୁ ଦଣ୍ଡବତ ପଦଯାତ୍ରା କରି କରି, ତାରପରେ ବି କିଛି ନାହିଁ, ମାନ ସମ୍ମାନ କିଛି ନାହିଁ, ଖାଲି ତାରିଖ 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 ବାହାରେ ଆମକୁ କିଛି ନାଇଁ ଦେଇ। ସେଥିର୍ଲାଗି ଆମେ ଆଜକା ରାଜରାସ୍ତାକୁ ଓହ୍ଲାବାର ଲାଗି ବାଧ୍ୟ ହେଲୁ। ଯେନ୍ଟା ବି ଆମର ସଂଘ ଯେନ୍ଟା ନିୟମ କରିଛେ, ଆମକୁ ଅର୍ଡ଼ର ଦେଇଛେ, ସେ ନିୟମରେ ଆମେ ଚାଲିଛୁ। ସ୍କୁଲ ଗାଡ଼ି ଛାଡ଼ୁଛୁ, ଆମ୍ବୁଲାନ୍ସ ଛାଡ଼ୁଛୁ, ପବ୍ଲିକକେ ଆମେ କିଛି ହଇରାଣ ନାଇଁ କରବାର୍। ଖାଲି ଆମର ଉଦ୍ଦେଶ୍ୟ ହଉଛେ ଟ୍ରାନ୍ସପୋର୍ଟିଂ ସିଷ୍ଟମକେ ଆମେ ବନ୍ଦ କରିଛୁ। କେତେ ଦିନ ତକ ସରକାର ଆମର ଦାବି ନାଇଁ ଶୁନେ, ହେତେ ଦିନ ଆମେ ଆମର ଏ ଟ୍ରାନ୍ସପୋର୍ଟିଂ ସିଷ୍ଟମଟା ବନ୍ଦ ହେବା। ଏଇଟା ଆମର ଆନ୍ଦୋଳନ।